ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 27କୁ ସ୍ୱାଗତ। ଦେଖିବା 27 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଲେଖା ହେଇଛି ଆଉ ତାର ଆନ୍ସର ବାହାର କରିବାକୁ ଚେଷ୍ଟା କରିବା ଗୋଟେ ମିନିଟ୍ ଭିତରେ। ଦେଖ କ'ଣ ଲେଖା ହେଇଛି, ଦତ୍ତ ଚିତ୍ରରେ PS PS Q P R ର କ'ଣ ସମଦ୍ୱିଖଣ୍ଡକ ଅଟେ ଏବଂ P Q S P Q S P S R ର କ୍ଷେତ୍ରଫଳର ଅନୁପାତ ସେ ବାହାର କରିବାକୁ କହିଛି। ଓକେ, ଆନ୍ସର ବାହାର କରିବା। ଲେଖା ହେଇଛି କ'ଣ, Q P R ର ସମଦ୍ୱିଖଣ୍ଡ PS ହେଲେ ଉପପାଦ୍ୟ 3 ଅନୁସାରେ ଆମେ କ'ଣ ଲେଖିପାରିବା, PQ by PR equal to କ'ଣ ଲେଖିପାରିବା, QS by କ'ଣ SR ହେଲା। ମନେ ରହିଲା, PQ by PR equal to QS by SR। ଆଚ୍ଛା, ଦିଟିଆକ ଦେଖ, ଦିଟିଆ ତ୍ରିଭୁଜର ଭୂମି ଗୋଟେ SQR ଉପରେ ଅଛି ଆଉ ଉଚ୍ଚତା କ'ଣ ସେମାନଙ୍କର ସେମ୍ PS। PQS ର ଉଚ୍ଚତା PS ହେଲା ଆଉ କ'ଣ PSR ର ଉଚ୍ଚତା କ'ଣ ସେମ୍, ଗୋଟେ ଉଚ୍ଚତା ବିଶିଷ୍ଟ ଆଉ ଗୋଟେ ଭୂମି ଉପରେ ସେମାନେ ଅବସ୍ଥିତ। ଯେହେତୁ ଏଟା କ'ଣ ଯେ ଆମେ ଗୋଟେ ଅନୁସିଦ୍ଧାନ୍ତ ଆମେ ପଢିଥିଲେ, ଠିକ ଅଛି। ତାହେଲେ କ'ଣ ଲେଖିପାରିବା ଏଠି, କ'ଣ ଲେଖିପାରିବା, QS କ'ଣ ତ୍ରିଭୁଜ PQS ର ଏରିଆ ମାନେ କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ କ'ଣ PSR ର ଏରିଆ ବା କ୍ଷେତ୍ରଫଳ ଇକ୍ୱାଲ କ'ଣ ଲେଖିପାରିବା, QS by SR ଲେଖିପାରିବା, QS by SR। ବୁଝିଲା ନା ବୁଝିଲାନି? ତ ତାହେଲେ ଆଚ୍ଛା QS equal SR କ'ଣ ଆସିଲା କି ଆମର QS by SR ଏଟା କ'ଣ ଆସିଲା PQ by PR ଆସିଛି। ତାହେଲେ ଆମେ କ'ଣ ଲେଖିପାରିବା ଯେ ତ୍ରିଭୁଜ PQS ର କ୍ଷେତ୍ରଫଳ ବା ଏରିଆ ଡିଭାଇଡେଡ ବାଇ ତ୍ରିଭୁଜ PSR ର ଏରିଆ ଇକ୍ୱାଲ କ'ଣ ଆସିବ, ଏଇଟା ଇକ୍ୱାଲ ଆମର କ'ଣ ଆସିଲା କି QS by SR PQ by PR ଆସିଲା, PQ by PR। ଏଇଟା ହିଁ ପିଲାମାନେ ଆନ୍ସର, ଠିକ ଅଛି। ସେ ପଚାରିଥିଲା ନା କ୍ଷେତ୍ରଫଳର ଅନୁପାତ ପଚାରିଛି, PQS ତ୍ରିଭୁଜ PQS and PSR ର କ୍ଷେତ୍ରଫଳର ଅନୁପାତ କେତେ, କ'ଣ ଆସିବ PQ by PR। ବୁଝିପାରିଲ? ତ ଅପସନରେ ଯୋଉଠି PQ by PR ହେଇଥିବ ସେଇଟା ହିଁ କ'ଣ ଆନ୍ସର, ଠିକ ଅଛି ନା ପିଲାମାନେ? ହୋପ୍ କି ପିଲାମାନେ ବହୁତ ଭଲ ଭାବରେ ବୁଝା ପଡୁଥିବ ତମମାନଙ୍କୁ। ପୁଣି ଦେଖା ହବ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଠିକ ଅଛି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।